ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ସବୁଦିନ ଭଳି ଆଜି ବି ଗୋଟେ ଡେଞ୍ଜରସ୍ ଭିଡ଼ିଓ ବନାଇବା ପାଇଁ ଯାଉଛି। ଗୋଟେ ଆବାଣ୍ଡେଣ୍ଡ ହଣ୍ଟେଡ଼ ଆପାର୍ଟମେଣ୍ଟ ଅଛି, ସେଇଠି ମୁଁ ଆଜି ପୁରା ନାଇଟ୍ ଷ୍ଟେ କରିବା ପାଇଁ ଯାଉଛି। ତା ସହିତ CCTV camera ବି ଲଗେଇବି। ଯଦି କିଛି ପାରାନର୍ମାଲ୍ ଆକ୍ଟିଭିଟି ଦେଖାଯିବ ତାହେଲେ ନିଶ୍ଚୟ ଦେଖିବା ପାଇଁ ମିଳିବ। ତ ମୁଁ ଏବେ ଅଛି ସେଇ ବିଲ୍ଡିଂରେ। ଟାଇମ୍ 12ଟା ପ୍ଲସ୍ ହେଇଗଲାଣି। ଆପଣଙ୍କୁ ମୁଁ ଫାଷ୍ଟ ବିଲ୍ଡିଂଟା ଦେଖେଇ ଦେଉଛି, କେତେ ଭୟଙ୍କର ହେଇଛି ବିଲ୍ଡିଂଟା। ଫାଷ୍ଟ ଆପଣ ଦେଖି ସାରନ୍ତୁ, ତାପରେ ମୁଁ ଏଠି CCTV camera ଲଗେଇବି, ତାପରେ ଶୋଇବା ବ୍ୟବସ୍ଥା କରିବି। ଆଉ ଦେଖନ୍ତୁ କେତେ ଭୟଙ୍କର ବିଲ୍ଡିଂ। ମୁଁ ଆପଣଙ୍କୁ ଗୋଟେ ବିଲ୍ଡିଂର ଗୋଟେ ଫାଷ୍ଟ ଝଲକ ଦେଖେଇ ଦେଉଛି। ଦେଖନ୍ତୁ, ବିଲ୍ଡିଂରେ କେହି ନାହାନ୍ତି। ତ ରଥଯାତ୍ରା ଟାଇମ୍ରେ ବହୁତ ସାରା ପୋଲିସ ପୁରୀକି ଆସନ୍ତି। ତାଙ୍କୁ ସ୍କୁଲ, କଲେଜ ଆଉ ଏମିତିଆ ବିଲ୍ଡିଂରେ ରଖାଯାଏ। ଆଉ ଏ ବିଲ୍ଡିଂରେ ପ୍ରତିବର୍ଷ ଜଣେ ଦୁଇ ଜଣ ପୋଲିସ କମ୍ପଲସରି ମରନ୍ତି। ତ ସେଥିପାଇଁ ଲୋକଙ୍କ ମନରେ ବହୁତ ସାରା ନେଗେଟିଭ୍ ଚିନ୍ତାଧାରା ଅଛି, ଭୂତର ଭୟ ବି ଅଛି। ତ ମୁଁ ଆଜି ସେଇ ଡାଉଟ୍ କ୍ଲିୟର୍ କରିବା ପାଇଁ ଆସିଛି। ଆକ୍ଚୁଆଲି ଏଇ ବିଲ୍ଡିଂରେ କ'ଣ ଅଛି ତା ରହସ୍ୟ ଜାଣିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଠିକି ଦିନରେ ଲୋକ ଆସିପାରନ୍ତି ମୁଁ ଜାଣିନି, କିନ୍ତୁ ରାତିରେ ଏଠି କେହି ବି ଆସିବାକୁ ସାହସ କରନ୍ତିନି। ଆଉ ଭାରି ଭୟଙ୍କର ବିଲ୍ଡିଂ ଏଇଟା। ତ ବିଲ୍ଡିଂ ଓନର୍ ଯିଏ, ସିଏ ଲୋକଙ୍କ ପଇସା ଠକିକି ସ୍କାମ୍ କରିକି ଏ ବିଲ୍ଡିଂଟା ବନେଇଥିଲା। ତ ଯେତେବେଳେ ଧରାପଡ଼ିଲା, ସିଏ ଫରେନ୍ ଫେରାର ହେଇଗଲା। ତ ସେବେଠୁ ଏ ବିଲ୍ଡିଂଟା ପ୍ରାୟ 15 ବର୍ଷ ପ୍ଲସ୍ ହେବଣି ଏ ବିଲ୍ଡିଂ ଏମିତି ପଡ଼ିଛି। ଆଉ ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ସିଜ୍ କରିଦେଇଛି। ଉପରକୁ ଯିବାକୁ ତ ମୋତେ ଡର ଲାଗୁଛି, ଭାବୁଛି ଯିବି ନା ନାହିଁ। ଚାଲନ୍ତୁ, ଫାଷ୍ଟ ମୁଁ ଜାଗା ଦେଖିବି କେଉଁଠି CCTV camera ଲଗେଇବି। ଏଇଟା ହେଲା ସିଡ଼ିଟା, ଦେଖନ୍ତୁ କେତେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସେଇଠି ଦେଖାଯାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଉପରକୁ ଯାଇକି। ଦେଖନ୍ତୁ, ଏ ବିଲ୍ଡିଂରେ ରୁମ୍ ଗୁଡ଼ାକ ଅଛି, ଏ ସବୁ ଏମିତି ରୁମ୍ ଗୁଡ଼ାକ ଅଛି। ବଡ଼ ବିଲ୍ଡିଂରେ ପ୍ରାୟ ଏମିତି ରୁମ୍ ଅଛି, 4-5ଟା ରୁମ୍ ଏମିତି ଅଛି ଗୋଟେ ଲାଇନ୍ରେ। ତ ସବୁ ଯାକ ସେମ୍ ରୁମ୍। ସବୁ ଫ୍ଲୋରରେ ବିଲ୍ଡିଂ ପ୍ରାୟ ସେମ୍। ଆଉ ଏଠି ପଡ଼ିଛି ଏଇଟା କ'ଣ? ମୁଁ ଭାବୁଛି ଏଇ ଯେଉଁ ଫ୍ଲୋରରେ ଯେଉଁ ଅଛି, ଏଇ ଫ୍ଲୋରରେ ଏଇ ରାସ୍ତାଟା ଯେଉଁ ଅଛି, ଏଇଠି ହିଁ CCTV କ୍ୟାମେରାଟା ଲଗେଇବି, ତାକି ପୁରା ସେଇଠୁ ଏପଟ ଯାଏଁ ଲାଷ୍ଟ ଯାଏଁ କ୍ୟାପଚର୍ ହେବ। ଆଉ ଗୋଟେ ଭଲ ରୁମ୍ ଦେଖିକି ମୁଁ ଏଠି ଟେଣ୍ଟ ପକେଇବି, କାହିଁକିନା ବାହାରେ ବର୍ଷା ହେଉଛି, ଓଦାରେ ମୋର ଶୋଇବାକୁ ଜମା ଇଚ୍ଛା ନାହିଁ। ତ ମୁଁ ଆପଣଙ୍କୁ ପୁରା ଉପରକୁ ନେଇକି ଯାଉଛି। ଏଠି ଜଗନ୍ନାଥ ମନ୍ଦିର ପୁରା କ୍ଲିଅର୍ ଦେଖାଯାଉଛି। ପୁରା ଉପରକୁ ଯାଇକି ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, ପୁରା ଛାତ ଉପରଟା, ଆଉ ୟା ଉପରେ ଘାସ ଉଠିଗଲାଣି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ପୁରୁଣା ବିଲ୍ଡିଂ। ମୁଁ ଭାବୁଥିଲି ପୁରା ଛାତ ଉପରେ ଶୋଇବି ବୋଲି, ଏମିତି ଅବସ୍ଥାରେ ତ ଶୋଇ ହେବନି। ତାପରେ ପୁଣି ବର୍ଷା ପଡ଼ୁଛି, ତ ଜମା ଶୋଇ ହେବନି। ଛାତ ଉପର 5ଟା ଫ୍ଲୋର୍ ଉପରେ ଅବସ୍ଥା ଏମିତି ଘାସ ଫାସ ହେଇକି ପଡ଼ିଛି। ଜଗନ୍ନାଥ ମନ୍ଦିରର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଜଗନ୍ନାଥ ମନ୍ଦିରଟା ଦେଖାଯାଉଛି, ଦେଖିପାରୁଥିବେ।
ସେମ୍ ରୁମ୍, ଏଇ ରୁମ୍ଟା ବି ସେମିତି। ଭାଇ, ଏଠି ପିଇ ରହୁଥିଲେ ମ୍ୟାଡ଼ାମ୍ ମାନେ, ଏଠି ପିଆ ଚାଲିଛି ବୋଧେ। ଦିନରେ ପିଉଥିବେ, ରାତିରେ ତ ଏଠି କେହି ଆସିବା ପାଇଁ ସାହସ କରିବେନି। ଏଇଭଳିଆ ଜାଗାରେ ଜମା ବି ରହିବାକୁ ଇଚ୍ଛା ନଥିଲା। ଯେହେତୁ ମୁଁ CCTV camera ଲଗେଇବି, କ୍ୟାମେରା, ୱାଇଫାଇ, ତା ସହିତ ବ୍ୟାଟେରୀ ବି ଲଗେଇବା ପାଇଁ ପଡ଼ିବ ଗୋଟେ। ତ ସେଥିପାଇଁ ଏତେ ସାରା ଜିନିଷ ମୋତେ ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଯଦି ମୁଁ ଏଠି ଲଗେଇ ଦେଇକି ପଳେଇବି, ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ ନିଶାଖୋରମାନେ କେମିତି ଆସିକି ସକାଳୁ ସକାଳୁ 5ଟାରେ ପଳେଇ ଆସିଥିବେ ଗଞ୍ଜେଇ ଟାଣିବା ପାଇଁ। ତ ସେଥିପାଇଁ ମୁଁ କ୍ୟାମେରା ଛାଡ଼ିକି ଯାଇପାରିବିନି। ଏଇଠି କ୍ୟାମେରା ଲଗେଇବି, ପ୍ଲସ୍ ଏଇଠି ଟେଣ୍ଟ ପକେଇକି ଶୋଇବି। ଗୋଟେ ସାଉଣ୍ଡ ହେଉଛି, ଶୁଣିପାରୁଛନ୍ତି? ଏ ପାଖରେ ଗୋଟେ ଗଛ ଅଛି, ସେଇଥିରୁ ସାଉଣ୍ଡ ଆସୁଥିବ ବୋଧେ। ଆଜିକାଲିକା ଏଡ଼ିଟିଂ ଜମାନାରେ ଆପଣମାନେ ଯଦି ବି କ୍ୟାମେରାରେ ଗୋଷ୍ଟ କ୍ୟାପଚର୍ ହୁଏ, ଆପଣମାନେ ବିଶ୍ୱାସ କରିବେନି। ଆପଣମାନଙ୍କ ମୁଁ ବି ବିଶ୍ୱାସ କରିବିନି। ମୁଁ ଭାବିବି ଯେ ସେ ଏଡ଼ିଟିଂ ନହେଲେ ସ୍କ୍ରିପ୍ଟେଡ଼ କିଛି ଏଇଆ ଭାବିବି। କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯାହା କ୍ୟାପଚର୍ ହେବ ସେଇଆ ମୁଁ ଦେଖେଇବି। ଯଦି ଭୂତ ଥିବ ଆଉ ଯଦି କ୍ୟାପଚର୍ ହେବ ତାହେଲେ ମୁଁ ଦେଖେଇବି, ନହେବ ନାହିଁ। କିନ୍ତୁ ମୋ ଚ୍ୟାନେଲରେ ଆପଣଙ୍କୁ କିଛି ଫେକ୍ ଦେଖିବା ପାଇଁ ମିଳିବନି, ଯାହା ସତ ସେଇଆ ହିଁ ଦେଖିବା ପାଇଁ। କାହିଁକିନା ସବୁବେଳେ ଆମ ସବୁ ଭିଡ଼ିଓରେ ଦେଖିଥିବେ। ଭାଇ, ଆପଣ ଛାତିରୁ ଗୋଟେ ମାନେ ଥରା ପଳେଇ ଆସିଲା ଏଇ ସାଉଣ୍ଡଟା ଶୁଣିକି। ଦେଖନ୍ତୁ ଏଇଟା କ'ଣ? ଏଇ ଜରି ଗୁଡ଼ାକ ପବନ ହେଲେ ଖଡ଼ ଖଡ଼ ହେଉଛି, ତ ତା ସାଉଣ୍ଡ ଶୁଣିକି ମୁଁ ଡରିଗଲି। ତ ଚାଲନ୍ତୁ ଜଲ୍ଦି କ୍ୟାମେରା ସେଟଅପ୍ କରିବା। ତ ଗାଇସ୍, CCTV କ୍ୟାମେରାଟା ଲଗେଇଛି ଏଇଠି। ଫୋନ୍ରେ ମୁଁ ଏଠି କଣ୍ଟ୍ରୋଲ୍ କରିପାରିବି। ଏଇପଟକୁ ହିଁ ଏଇ ସାମ୍ନାରେ CCTV camera ଲଗେଇଛି, କାହିଁକିନା ଏଇଟା ବାଟଟା ଏଇପଟେ ହିଁ ଯାହା, କାହିଁକିନା ସେଇ ରୁମ୍ରେ ମୁଁ ଶୋଇବି। ଆଉ ଯାହା ବି ପାରାନର୍ମାଲ୍ ଆକ୍ଟିଭିଟି ଯଦି ଥିବ କିଛି ବି, ତ ଏଇଠି ରେକର୍ଡ଼ ହେବ। ତ ମୁଁ ବର୍ତ୍ତମାନ ଯାଉଛି ଶୋଇବି। ଯାହା ଦେଖିବି CCTV କ୍ୟାମେରାରେ, CCTV ଫୁଟେଜରେ ଯାହା ବି ଥିବ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ମୁଁ ଏବେ ଯାଉଛି ଶୋଇବା ପାଇଁ। CCTV camera ସେପଟେ ଲାଗିଛି, ଆଉ ଯାହା ରେକର୍ଡ଼ ହେବ ଆପଣ ସେଇଆ ଦେଖିବେ। ତ ବର୍ତ୍ତମାନ ଯାଉଛି ଶୋଇବି, ବହୁତ ରାତି ହେଇଗଲାଣି।
ଫାଇନାଲି ସକାଳ ହେଇସାରିଛି, ପ୍ରାୟ 5:30 ହେବ। ରାତି ସାରା ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ଏମିତି ମାରୁଥିଲା। ତ ସେଥିପାଇଁ କିଛି ମୁଁ ଆଉ ବାହାରକୁ ବେଶୀ ଉଠିକି ଆସିପାରିଲିନି। ମୋତେ ଡର ଫର ସେମିତି କିଛି ଲାଗିନି। ଯଦି କ୍ୟାମେରାରେ କିଛି ରେକର୍ଡ଼ ହେଇଥିବ ତାହେଲେ ହେଇଥିବ, ସେଇଟା ଘରକୁ ଗଲା ପରେ ଜଣାପଡ଼ିବ। ଲୋକଙ୍କ ମନରେ ସବୁ ଥିଲା ନେଗେଟିଭ୍ ଚିନ୍ତାଧାରା, ଯେଉଁ ମୁଁ ଲୋକମାନଙ୍କୁ ଆଜି କହୁଛି ଭାଇ ସେମିତି କିଛି ନାହିଁ, ଭୂତ ଫୂତ କିଛି ନଥାଏ। ଲୋକମାନେ ଏଇଠି ମାନେ କୁହନ୍ତି କି ଏଇ ଜାଗାରେ ଭୂତ ଅଛି, କିଏ କିଏ ନାହିଁ, କିଏ କିଏ ବହୁତ ମାନେ ଭୟଙ୍କର ଷ୍ଟୋରି ଏଇଠି ଶୁଣିଛି, କିଏ କିଏ ନିଜ ଆଖିରେ ଭୂତ ଦେଖିଛି, କିଏ କିଏ ମୋତେ ଗୋଡ଼େଇଲା ଭୂତ ଏଇଠୁ। ତ ସେସବୁ ମାନେ ଭୁଲ ଚିନ୍ତାଧାରା, ଭୂତ ଫୂତ କିଛି ନାହିଁ। ଆଉ ବାକି ଜଣାପଡ଼ିବ CCTV camera ଦେଖିଲା ପରେ। CCTV କ୍ୟାମେରାରେ ଯଦି ସେମିତି କିଛି ଥିବ ତାହେଲେ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଯଦି କିଛି ନଥିବ ନଥିବ। ଆଉ ବାକି ସକାଳର ଭିଉଟା ଟିକେ ଦେଖନ୍ତୁ ଏଠୁ କେମିତି ଲାଗୁଛି, ମାନେ ଆପାର୍ଟମେଣ୍ଟଟା କେତେ ଭୟଙ୍କର ହେଇଛି। ମୁଁ ଯେଉଁ ପଟ ସାଇଡ଼୍ରେ ଥିଲି ଏଇଟା ସବୁଠୁ ଭୟଙ୍କର ମାନେ ଥିଲା, ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି, ସେଇଟା ବି ଗୋଟେ ଅଛି, ମାନେ ସେଇଟା ବି ଭୟଙ୍କର। ତ ଦେଖନ୍ତୁ ସେପଟ ସାଇଡ଼୍ ବିଲ୍ଡିଂଟା। ଆଉ ବାହାରେ ଦେଖନ୍ତୁ ଗୋଟେ ସୁଇମିଂ ପୁଲ୍। ତ ଏଇଠି ଲାଗିଛି CCTV କ୍ୟାମେରାଟା, ଏବେ ବନ୍ଦ କରିଦେବା। ଆଉ ରହିଲା ବିଲ୍ଡିଂର ଭିଉଟା ଦେଖିବା ପାଇଁ ବାହାର ପଟୁ, ବାହାରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ବିଲ୍ଡିଂର ଭିଉଟା କେତେ ଭୟଙ୍କର ହେଇଛି। ତ ସବୁ ଜିନିଷ ଏବେ ପ୍ୟାକିଂ ମୁଁ କରିଦେଇଛି, ବାହାରକୁ ଯିବା। ଖାଲି ବାହାର ସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଟେଣ୍ଟଟା ଏ ସବୁ ଫ୍ଲୋରରେ ଷ୍ଟ୍ରକ୍ଚର ପ୍ରାୟ ସେମ୍, ତ ସେଥିପାଇଁ ମୁଁ ବେଶୀ ଦେଖାଉନି, ବାହାରକୁ ଡାଇରେକ୍ଟ ନେଇକି ଯାଉଛି ଆପଣଙ୍କୁ। ସେପଟେ ଗୋଟେ ବିଲ୍ଡିଂ ଅଛି ଦେଖନ୍ତୁ, ସେଇଟା ବି ଗୋଟେ ହଣ୍ଟେଡ଼ ହାଉସ୍, ମାନେ ସେମ୍ ଓନର ଦୁଇଟା ବିଲ୍ଡିଂ। ମାନେ ଇଏ ପ୍ଲାଷ୍ଟର ହେଇଛି, ଆପଣଙ୍କୁ ଲାଗୁଥିବ ନୂଆ ବିଲ୍ଡିଂ, କିନ୍ତୁ ନୂଆ ନୁହଁ, ଇଏ ପାଖାପାଖି 15 ବର୍ଷ ପ୍ଲସ୍ ଏମିତି ହିଁ ଅବସ୍ଥାରେ ପଡ଼ିଛି। ଏବେଠୁ ଗଭର୍ଣ୍ଣମେଣ୍ଟ ସିଜ୍ କରିଛି, ସେବେଠୁ ଏମିତି ଅବସ୍ଥାରେ ପଡ଼ିଛି। ଫ୍ରଣ୍ଟରେ ସୁଇମିଂ ପୁଲ୍ ଅଛି ଦେଖନ୍ତୁ।
ତ CCTV ଫୁଟେଜରେ ଆପଣମାନେ ଯାହା ବି ଦେଖିଲେ, ମୋତେ ତ ଭୂତ କିଛି ଲାଗିଲାନି। ଭୂତ ସେମିତି କିଛି ନଥିଲା ଆକ୍ଚୁଆଲି। ଯେଉଁ ଲାଇଟ୍ ଆପଣଙ୍କୁ ଦେଖାଯାଉଥିଲା ସେ ବିଜୁଳି ଆଉ ସାଉଣ୍ଡ ମେ ବି ଘଡ଼ଘଡ଼ି ରହିଥିବ, କାହିଁକିନା ରାତି ସାରା ବର୍ଷା ପବନ ବହୁତ ହେଉଥିଲା। ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.